ନମସ୍କାର, ପରିଣିତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଗୋଟେ ପ୍ୟାକ୍ ବିଷୟରେ, ଗୋଟେ ଫେସ୍ ପ୍ୟାକ୍ଟେ, ଯେଉଁ ପ୍ୟାକ୍କୁ ଆପଣ ସମର ସିଜନରେ ବି ଲଗେଇ ପାରିବେ, ୱିଣ୍ଟର ସିଜନରେ ବି ଲଗେଇ ପାରିବେ। ମାନେ ଖରା ଦିନ, ଶୀତ ଦିନ, ବର୍ଷା ଦିନ, ଯେଉଁ ଦିନରେ ଚାହିଁବେ ଆକୁ ବ୍ୟବହାର କରିପାରିବେ। ତ ଏଇଟା ଖରା ଦିନ ପାଇଁ ବି ବହୁତ ଭଲ ଗୋଟେ କାମ କରିବ। ଆପଣ ଦେଖନ୍ତୁ, ଖରା ଦିନରେ ଆପଣ ବାହାରକୁ ଯାଉଛନ୍ତି, ସ୍ୱେଟିଂ ହେଉଛି, ଝାଳ ବାହାରିକି ବହୁତ ସାରା ଆପଣଙ୍କର ଆକ୍ନେ ପିମ୍ପଲର ସମସ୍ୟା ଆସିଯାଉଛି, ଯେମିତିକି ବ୍ରଣ ହେଉଛି, ବ୍ରଣ ଚିହ୍ନ ରହୁଛି, ଝାଳ ହେଇକି ମୁହଁ ଆପଣଙ୍କର ଡଲ୍ ଡ୍ରାଏ ଦେଖାଯାଉଛି। ଖାଲିରେ ତ ଏମିତି ଶୀତ ଦିନରେ ବି ସନଟ୍ୟାନ୍ର ପ୍ରୋବ୍ଲେମ୍ ବହୁତ ସାରା ଲୋକଙ୍କୁ ଥାଏ। ଏମିତିକି ଖରା ଦିନ ଯେଉଁ ଆସିଯାଇଛି, ଖରା ଦିନରେ ମଧ୍ୟ ସୂର୍ଯ୍ୟଙ୍କ କିରଣ ବାଜିକି ଆପଣଙ୍କର ସ୍କିନ୍ ବହୁତ ହି ଡଲ୍ ଦେଖାଯାଏ, ଡ୍ରାଏ ଦେଖାଯାଏ, ବହୁତ ଆପଣଙ୍କର ସ୍କିନ୍ ରୁକ୍ଷ ହେଇଯାଏ। ବହୁତ ସାରା ଲୋକଙ୍କର ଖରାଦିନେ ବି ମୁହଁ ଫାଟିବାରେ ଲାଗେ, ଖରାଦିନେ ଯେଉଁ ପବନଟା ବାଜିକି ମୁହଁ ଫାଟିବାରେ ଲାଗେ। ତ ଆକୁ ମଧ୍ୟ ଦୂର କରିବ। ଡ୍ରାଏ ସ୍କିନ୍ ପାଇଁ ଏଇଟା ଗୋଟେ ଆମେଜିଂ କାମ କରିବ ଏ ପ୍ୟାକ୍। ଯଦି ଆପଣ କିଛି ପ୍ୟାକ୍ ଲଗାଉଛନ୍ତି, ପ୍ୟାକ୍ ଧୋଇ ସାରିଲା ପରେ ଆପଣଙ୍କ ମୁହଁ ବହୁତ ଡ୍ରାଏ ହେଇଯାଉଛି, ତାହେଲେ ମଧ୍ୟ ଏ ପ୍ୟାକ୍ ବହୁତ ବଢ଼ିଆ ଗୋଟେ କାମ କରିବ। ତ ଆଉ ଗୋଟେ ମୁଁ ଆପଣଙ୍କୁ କହିବି, ଯେଉଁ ଜିନିଷ ବି ଆପଣ ଲଗାନ୍ତୁ ନା କାହିଁକି, ଆପଣଙ୍କୁ ଭଲ ଡାଏଟ୍ ନେବାର ଅଛି, ଭଲ ଖାଇବା ଖାଇବାର ଅଛି। ଭଲ ମାନେ ମୁଁ ଆଗରୁ ବି କହିଛି ବହୁତ ସାରା ଭିଡ଼ିଓଜରେ, ଆପଣଙ୍କର ହେଲ୍ଦି ଫୁଡ଼୍ ଖାଇବାର ଅଛି। ଏମିତି ବାହାରର ଯେଉଁ ଛଣା ଛଣି ଏସବୁ ଜିନିଷ ଆପଣ ଟିକେ ଆଭଏଡ଼ କରନ୍ତୁ। ଆଉ ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ। ନିଦ ଆପଣ ମିନିମମ୍ ଅତି କମ୍ରୁ କମ୍ 7ରୁ 8 ଘଣ୍ଟା ଶୁଅନ୍ତୁ। ଯଦି 9 ଘଣ୍ଟା ହେଇଯାଉଛି ମଧ୍ୟ ବହୁତ ଭଲ କଥା। ତ ରେଷ୍ଟ ଆପଣ ପ୍ରପର ନିଅନ୍ତୁ। ଯଦି ଆପଣଙ୍କର ଭିତରୁ ଆପଣଙ୍କର ସ୍କିନ୍ ଗ୍ଲୋ କରିବ, ଅଟୋମେଟିକଲି ବାହାରେ ଆପଣ ଯାହା ବି ଲଗାନ୍ତୁ, ମୁହଁ ଆପଣଙ୍କର ସୁନ୍ଦର ଦେଖାଯିବ, ଦେହ ଆପଣଙ୍କର ସୁସ୍ଥ ରହିବ। ଆଉ ହଁ, ଟିକେ ଟେନସନରୁ ଦୂରେଇକି ରୁହନ୍ତୁ। ଟେନସନ୍ ନେଲେ ଭଲ ଭଲ ଜିନିଷ ବି ଖରାପ ହେଇଯିବ। ତ ଟେନସନକୁ କେମିତି ଦୂରେଇ ପାରିବେ ଆପଣ? ୟୋଗା କରନ୍ତୁ। ୟୋଗା କରିବା ଦ୍ୱାରା ମୁହଁରେ ଗୋଟେ ଅଲଗା ପ୍ରକାରର ଆପଣଙ୍କର ଗ୍ଲୋ ଆପଣ ଦେଖିବା ପାଇଁ ପାଇବେ। ଯେଉଁମାନେ ବି ୟୋଗା କରୁଛନ୍ତି, ଆପଣ ଦେଖିପାରୁଥିବେ, ଆଗକାଳରେ ଯେଉଁ ସାଧୁ ସନ୍ଥମାନେ ୟୋଗା କରୁଥିଲେ, ସେମାନେ କିଛି ୟୁଜ୍ କରୁନଥିଲେ, କିନ୍ତୁ ତାଙ୍କର ଚୁଟି, ତାଙ୍କର ମୁହଁ ସବୁ ଆପଣ ଦେଖୁଥିବେ, ବହୁତ ହି ଗୋଟେ ଗ୍ଲୋ ଆସେ, କେମିତି ଗୋଟେ ଅଲଗା ଟାଇପ୍ର ଜ୍ୟୋତି ବାହାରିଲା ଭଳିଆ ଲାଗେ। କାହିଁକି? ସେମାନେ ମେଡ଼ିଟେସନ୍ କରନ୍ତି, ୟୋଗା କରନ୍ତି। ତ ଆପଣ ୟୋଗାକୁ ଆପଣଙ୍କର ଡେଲି ରୁଟିନରେ ସାମିଲ କରନ୍ତୁ। ଡେଲି ଆପଣ ମିନିମମ୍ 15ରୁ 20 ମିନିଟ୍ ୟୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ମନକୁ ଶାନ୍ତ ରଖିବା ପାଇଁ, ଦେହକୁ ସୁସ୍ଥ ରଖିବା ପାଇଁ। ଆଜି ଚାଲନ୍ତୁ ଦେଖିବା ମେଥି ଦାନାର ଏଇ ପ୍ୟାକ୍। ତ ମେଥି ଦାନାରେ କ'ଣ କ'ଣ ସବୁ ରହିଛି? ଭିଟାମିନ୍ ସି ରହିଛି ମେଥିରେ, ଯାହା ଆମର ସ୍କିନ୍କୁ କ୍ଲିନ୍ କ୍ଲିୟର କରିବାରେ ହେଲ୍ପ କରିବ। ଆଣ୍ଟିଅକ୍ସିଡେଣ୍ଟ ରହିଛି, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ ରହିଛି, ଯାହା ଆମର ସ୍କିନ୍କୁ ବ୍ରଣ ଚିହ୍ନ, ଦାଗ ଏସବୁରୁ ରକ୍ଷା କରିବ। ଯେମିତିକି ବ୍ୟାକ୍ଟେରିଆ ସବୁ ଆପଣଙ୍କ ସ୍କିନ୍ରେ ହେଇଯାଇକି କଳା ଚିହ୍ନ ଦାଗ ହେଇଯାଉଛି, ବ୍ରଣ ହେଇଯାଉଛି, ବ୍ରଣକୁ ଦବେଇବାରେ ମଧ୍ୟ ଇଏ ବହୁତ ହି ଭଲ ଗୋଟେ କାମ କରିବ। ତ ଏଟା ଗ୍ଲୋଇଂ କରିବ ସ୍କିନ୍କୁ, ଆପଣଙ୍କର ଇନଷ୍ଟାଣ୍ଟଲି ଗ୍ଲୋ ନେଇକି ଆସିବ। ଯେମିତି ଆପଣ କଫି ଫେସ୍ ପ୍ୟାକ୍ ମୋର ଦେଖିଥିବେ, କଫି, ଟମାଟୋ ଏଇସବୁ ଜିନିଷ କିଛିଟା ରହିଛି। ଆପଣ ଲଗେଇଲା ମାନେ ମୁଗ ଡାଲିର ଯେଉଁ ପାଉଡର ମୁଁ ଦେଖିଥିଲି, ସରି, ମୁଗ ଯେଉଁ ଦାନାର, ସବୁଜ କଲର ମୁଗ ଦାନାର ଗୋଟେ ପ୍ୟାକ୍ ମୁଁ ଦେଖିଥିଲି, ଇନଷ୍ଟାଣ୍ଟଲି ଗ୍ଲୋ କରିବ। ଆପଣ ଲଗେଇକି ମୁହଁ ଧୋଇ ସାରିବେ, ଯେତେବେଳେ 10-15 ମିନିଟ୍ ପରେ ମୁହଁ ଆପଣ ଧୋଇ ନେଉଛନ୍ତି, ତାପରେ ଦେଖିବେ ନିଶ୍ଚିତ ମୁହଁରେ ଗୋଟେ ଚେଞ୍ଜେସ୍ ଆସିଯିବ। ଆପଣ ବିଫୋର ଆଫ୍ଟର ଫଟୋ, ଆପଣ ଲଗେଇବା ଆଗରୁ ଫଟୋଟେ ରଖନ୍ତୁ, ଆପଣ ଉଠେଇକି ଲଗେଇ ସାରିଲା ପରେ ଗୋଟେ ଫଟୋ ଉଠାନ୍ତୁ, ସେଇ ସେମ୍ ଫେସ୍ରେ ଆପଣଙ୍କର ନିଶ୍ଚିତ ଆପଣ ଫରକ ଜାଣିପାରିବେ। ଆଉ ଏଇଟା ମୁଁ କହିବିନି କି ଏମିତି ଗୋଟେ ଥର ଲଗେଇଦେଲେ ବହୁତ ଫରକ ଆସିଯିବ ଆପଣଙ୍କୁ। ଏଇଟା ସପ୍ତାହକୁ ଆପଣ ଯେଉଁ ବି ପ୍ୟାକ୍ ଲଗାଉଛନ୍ତି, ମିନିମମ୍ ଦୁଇଥର ଆପଣଙ୍କୁ ଲଗାଇବା ପାଇଁ ପଡ଼ିବ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିଲା ବେଳେ ସବୁଥର ଭଳିଆ ମୁଁ ବୁଝେଇକି କହିବି ଏଇସବୁ ଜିନିଷ ଆପଣଙ୍କ ସ୍କିନ୍ ପାଇଁ କେତେ ଭଲ, ଆପଣଙ୍କର ଯେଉଁ ମୁହଁ ପାଇଁ କେତେ ଭଲ, ଆଉ ଆକୁ କେମିତି କେମିତି ଆପଣ ୟୁଜ୍ କରିବେ ମୁଁ କହିବି ପୁରା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଲାଇକ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ଲାଇକ୍ କରିଦିଅନ୍ତୁ। ଯଦି ଲାଇକ୍ କରିସାରିଛନ୍ତି, ତାହେଲେ ମୋ ତରଫରୁ ବହୁତ ସାରା ଭଲ ପାଇବା ଆପଣଙ୍କୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଇ ପ୍ୟାକ୍ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ମେଥି ଦାନା। ମେଥିର କିଛି ଦାନାକୁ ଆପଣ ଧୋଇକି ଏମିତି ଆପଣ ଭଲ ଭାବରେ ପରିଷ୍କାର କରିକି ଶୁଖେଇକି ତାକୁ ଭଲ ଭାବରେ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଚଲେଇକି ରଖନ୍ତୁ। ବଡ଼ ବାଲା ଦାନା ଯଦି ଆପଣ ନ ଚଲେଇବେ, ଏଥିରେ ରହିଯିବ, ତାହେଲେ ସେଟା ଆପଣଙ୍କର ମୁହଁରେ ଯେତେବେଳେ ଆପଣ ସ୍କ୍ରବିଂ କରିବେ କିମ୍ବା ପ୍ୟାକ୍ ଲଗେଇବେ, ସେତେବେଳେ କଟିଯିବାର ଭୟ ଅଛି। ତ ଭଲ ଭାବରେ ଆକୁ ଚଲେଇକି ତାର ପାଉଡ଼ରଟା ବନେଇ ନିଅନ୍ତୁ, ଯେମିତି ଆପଣ ଚାଉଳର ପାଉଡ଼ର ବନାଉଛନ୍ତି ସେମିତି। ତ ଦେଖନ୍ତୁ, ଏଇଠି ମୁଁ ନେଲି ମେଥି ଦାନାର ପାଉଡ଼ର ଗୋଟେ ବଡ଼ ଚାମଚ। ଗୋଟେ ବଡ଼ ଚାମଚ ସାଙ୍ଗରେ ମୁଁ ଏବେ ଅଧା ଚାମଚ ମାପର ନେବି ମହୁ। ମହୁ ଆପଣଙ୍କର ଯଦି ଅଧିକା ଡ୍ରାଏ ସ୍କିନ୍ ହେଉଛି, ଆପଣ ଗୋଟେ ଚାମଚ ଏଥିରେ ନେଇପାରିବେ।
ଏଇଟା ମୁଁ ଗୋଟେ ଥର ଆପଣଙ୍କର ପ୍ୟାକ୍ ଲଗାଇବା ପାଇଁ ଦେଖାଉଛି। ଦେଖନ୍ତୁ, ଦହି ଆମେ ଏଥିରେ ମିକ୍ସ କରିବା। ଦହିର ମାତ୍ରା ଏଥିରେ କିଛି ଫିକ୍ସ ନାହିଁ। ଯେତେ ପର୍ଯ୍ୟନ୍ତ ଏ ପାଉଡ଼ର ଭଲ ଭାବରେ ନ ଗୋଳେଇ ହେଇଥିବ, ସେତେ ପର୍ଯ୍ୟନ୍ତ ଆପଣ ଦହି ଦେଉଥାନ୍ତୁ। ତ ଗୋଟେ ଦେଢ଼ ଚାମଚ ମାପର ମୁଁ ଦହି ପକେଇଲି ଏଥିରେ, କାରଣ ମେଥି ଦାନାଟା ଟିକେ ଫୁଲିଯାଏ, ଟାଣି ନେବ ସେ ତା'ର ଯେଉଁ ଲିକ୍ୱିଡ଼ ଜିନିଷଟାକୁ, ବହଳିଆ ଭଳିଆ ହେଇଯାଏ। ଟିକେ 2-3 ମିନିଟ୍ ରଖିଦେବେ, ତାପରେ ପୁଣି ଆଉ ଟିକେ ଦହି ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରନ୍ତୁ। ତ ମିକ୍ସ ହେଇଗଲା ପରେ ଆପଣଙ୍କୁ ଲାଗିବ କି ଆପଣଙ୍କୁ କେତେ ମାତ୍ରାରେ କେମିତି, ଆପଣ ବେଶୀ ବହଳିଆ ବା ବେଶୀ ପାଣି କରିବେନି, ଯେମିତି ମୁହଁରେ ଲଗେଇ ହେବ। ଆପଣ ତ ସବୁ ଭିଡ଼ିଓ ମୋର ଦେଖୁଛନ୍ତି, ଜାଣିପାରୁଥିବେ କେମିତି ଲଗାଯିବ, କ'ଣ କରିବ। ତ ଦେଖନ୍ତୁ, ମୁହଁକୁ ଭଲ ଭାବରେ ପରିଷ୍କାର ଫାଷ୍ଟ କରିନେବେ, ତାପରେ ଯାଇକି ଏ ପ୍ୟାକ୍କୁ ଲଗେଇବେ। ମୋ ମୁହଁ ପରିଷ୍କାର ଥିଲା ବୋଲି ମୁଁ ଏଥିରେ ମୁହଁକୁ କ୍ଲିନ୍ କଲିନି ଗୋଲାପ ଜଳରେ। ଯଦି ଆପଣଙ୍କର ମୁହଁ କ୍ଲିନ୍ ନାହିଁ, ଆପଣ ଫେସ୍ ୱାଶ୍ ଲଗେଇକି ଟିକେ ସମୟ ପରେ ଶୁଖିଲା ପରେ ମଧ୍ୟ ଆକୁ ଲଗେଇ ପାରିବେ। କିନ୍ତୁ ଫାଷ୍ଟ ମୁହଁକୁ କ୍ଲିନ୍ କରିନିଅନ୍ତୁ, ତାପରେ ମୁହଁ ସାରା ଭଲ ଭାବରେ ଏମିତି ଲଗେଇ ନିଅନ୍ତୁ। ଆଖି ଉପର ଆଡ଼େ ଅଳ୍ପ ଅଳ୍ପ ଟିକେ ହାତ ଲଗେଇ ନେବେ, କାରଣ ଇଏ ଡାର୍କ ସର୍କଲ୍କୁ ମଧ୍ୟ, ଯେଉଁ ଆଖି ତଳର କଳାକୁ ମଧ୍ୟ ଏଇଟା ଠିକ୍ କରିଥାଏ, ଟିକେ ଲାଇଟିଂ କରିଥାଏ। ତ ଗୋଟେ ଥର ଆପଣ ୟୁଜ୍ରୁ ଏଇଟା ଜାଣିପାରିବେ। ମେଥିରେ ଆମର ରହିଛି ବହୁତ ସାରା ଗୁଣ, ଯାହା ଆମର ରିଙ୍କଲ୍ସକୁ ଠିକ୍ କରେ, ଡାର୍କ ସ୍ପଟ୍, କଳା ଦାଗ, କଳା ଚିହ୍ନ ଆଦିକୁ ଦୂର କରେ, ସ୍କିନ୍ ଟୋନ୍କୁ ଲାଇଟିଂ କରେ ଆଉ ଗୋଟେ ଚେହେରାରେ ଗୋଟେ ଅଲଗା ପ୍ରକାର ଗ୍ଲୋ ନେଇକି ଆସେ। 5ରୁ 10 ମିନିଟ୍ ରଖିଲା ପରେ ଭଲ ଭାବରେ ଆକୁ ସ୍କ୍ରବିଂ କଲା ଭଳିଆ, ଯେମିତି ମୁଁ କଲି ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସେମିତି କରିନିଅନ୍ତୁ। ତାପରେ ଥଣ୍ଡା ପାଣିରେ ଆପଣ ଧୋଇପାରିବେ। ନାହିଁ ତ ଯଦି ଲାଳୁଆ ଲାଗୁଛି ଅଧିକା, ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଆପଣ ଫାଷ୍ଟ ଗୋଟେ ଶୁଖିଲା କପଡ଼ାରେ ପୋଛି ନିଅନ୍ତୁ, ତାପରେ ମୁହଁକୁ ଏମିତି ଧୋଇ ନିଅନ୍ତୁ। ଆପଣ ହାଲୁକା ଉଷୁମ ପାଣିରେ ମଧ୍ୟ ଆକୁ କପଡ଼ାରେ ବୁଡ଼େଇକି ଏମିତି ପୋଛି ପାରିବେ ବା ଆପଣଙ୍କର ମୁହଁକୁ ଧୋଇପାରିବେ। ତ ମୋତେ ଟିକେ ଅଳ୍ପ ହାଲକା ଡ୍ରାଏ ଲାଗିଲା, ତ ମୁଁ ଟିକେ ଅଲିଭ୍ ଅଏଲ୍ ହାତରେ ନେଇକିନା ଏମିତି ମୁହଁରେ ଟିକେ ମସାଜ ଭଳିଆ କରୁଛି। ଆପଣ ଦେଖିପାରୁଥିବେ ମୋ ଗାଲ କେତେ ଚିକ୍ ଚିକ୍ କରୁଛି, କେମିତି କ୍ଲିନ୍ ହେଇଯାଇଛି ପୁରା। ତ ଆପଣ ଗୋଟେ ଥରେ ଯଦି ଏତିକି ଫରକ ଜାଣିପାରୁଥିବେ, ତାହେଲେ ଆପଣ ସପ୍ତାହକୁ 2-3 ଥର ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଭାବନ୍ତୁ କେତେ ସୁନ୍ଦର ଆପଣଙ୍କର ଗୋଟେ ଏଥିରେ ରେଜଲ୍ଟ ଆସିବ। ମୁଁ ଏଥିରେ ଅଲିଭ୍ ଅଏଲ୍ ନେଇଛି। ଆପଣ ଆଲମଣ୍ଡ ଅଏଲ୍ ବା ଆପଣଙ୍କର ପିଓର କୋକୋନଟ୍ ଅଏଲ୍, ପିଓର ନଡ଼ିଆ ତେଲ ମଧ୍ୟ ଏଥିରେ ନେଇପାରିବେ। ତ ଆପଣ ଦେଖିଲେ ଏଇ ପ୍ୟାକ୍କୁ ଆପଣ କେମିତି ବନେଇବେ, କେମିତି ୟୁଜ୍ କରିବେ, ସବୁ ଜିନିଷ ମୁଁ ଏଥିରେ କହିଦେଲି। ତ ଆପଣ ସୁନ୍ଦର ରହିବା ପାଇଁ ହେଲେ ଆପଣଙ୍କୁ ଏମିତି ସବୁ ଜିନିଷ ଫଲୋ କରିବା ପାଇଁ ପଡ଼ିବ, ଯାହାକି ହୋମ୍ ରିମେଡ଼ିଜ୍ ହେଇଥିବ, ବହୁତ କମ୍ ଟଙ୍କାରେ ଆପଣ ଘରେ ବନେଇ ପାରୁଥିବେ। କାରଣ ସମସ୍ତଙ୍କର ଏତେ ଟଙ୍କା ଆଭେଲେବୁଲ୍ ନଥାଏ କି ସମସ୍ତେ ଆଫୋର୍ଡ କରିପାରନ୍ତିନି ସବୁବେଳେ ପାର୍ଲର ଯାଇକି ବା ସବୁବେଳେ ଦାମୀ ଦାମୀ କସ୍ମେଟିକ୍ ଲଗେଇବା। ଆଉ ଏତେ ଟଙ୍କା ଖର୍ଚ୍ଚ କରିବା ବଦଳରେ ଯଦି ଆପଣ ଘରେ ଏସବୁ ଜିନିଷକୁ ୟୁଜ୍ କରିବେ, ବହୁତ ସାରା ବେନିଫିଟ୍ ପାଇବେ ଆଉ ଏଥିରେ ସାଇଡ୍ ଇଫେକ୍ଟ ମଧ୍ୟ କିଛି ନାହିଁ। ତ ନିଶ୍ଚିତ ଆକୁ ଟ୍ରାଏ କରନ୍ତୁ, ମୁଁ ଯେମିତି କହିଲି ଟ୍ରାଏ କରନ୍ତୁ। ଆହୁରି ଗୋଟେ ମେଥି ଦାନାର ପ୍ୟାକ୍ ମୁଁ ନେଇକି ଆସିବି। ଏଇଟା ଗୋଟେ ଆପଣ ୟୁଜ୍ କରନ୍ତୁ। ଯଦି ଭଲ ଲାଗିଲା କି ଭଲ ନ ଲାଗିଲା, ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଗୋଟେ ଟାଇପ୍ର ପ୍ୟାକ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିବି, ଯେଉଁଟାକି ଅଏଲି ସ୍କିନ୍ ପାଇଁ ବହୁତ ଭଲ ହେବ। ଆପଣ ଏଟା ଡ୍ରାଏ ସ୍କିନ୍ ବାଲା, ଅଏଲି ସ୍କିନ୍ ବାଲା ମଧ୍ୟ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ଏଟା ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ ବହୁତ ଭଲ। ଅଏଲି ସ୍କିନ୍ ବାଲା ମଧ୍ୟ ଆକୁ ବ୍ୟବହାର କରିପାରିବେ। ପୁଣି ଦେଖା ହେବ ଏମିତି ଗୋଟେ ୟୁଜଫୁଲ୍ ଇଫେକ୍ଟିଭ ଭିଡ଼ିଓ ସହ। ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।